ୱାଟର ସପ୍ଲାଏ କରାଯାଉଛି, ବଟ୍ ଚାନ୍ଦବାଲି ହେଲା, ଧାମନଗର ହେଲା ବା ବାସୁଦେବପୁର ହେଲା,
ପ୍ରପୋଜାଲ ଦେବେ, ଟଙ୍କା ଡିପୋଜିଟ୍ କରିବେ।
ଯେତେ ପ୍ରାଇମେରୀ ସ୍କୁଲ ସବୁଯାକ କନସର୍ନ ଏନ୍ଏସି ବା municipality. Let me clarify, let me clarify, let me clarify. ସେ ତରଫରୁ ସେ କପି ସର୍କୁଲେଟ କରାହେଇନି ତ ମୁଁ ଟିକେ ପିଡି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି।
ନାଇଁ, ସାଂସଦ ମାନେ ସୋର୍ସ ହେଲେ ମଧ୍ୟ ଡିପାର୍ଟମେଣ୍ଟ ଟଙ୍କା ଡିପୋଜିଟ୍ କରନ୍ତି, ସେ ଟ୍ୟୁବୱେଲ ହୁଏ।
ରେଲିଂ କରିବେ ସବୁଯାକ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କ ପଇସାରେ କରିବେ।
ସିଏ ପ୍ରଶ୍ନ କଲେ ଯେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜିଲ୍ଲାପାଳ ମହୋଦୟ କୁହନ୍ତୁ। ଜିଲ୍ଲାପାଳ ମହୋଦୟ କହିଲେ, ମୁଁ ଏଜେଣ୍ଡା ଅନୁଯାୟୀ ଆଲୋଚନା କରିବି। ଏହି ଅବସରରେ ଚାନ୍ଦବାଲି ବିଧାୟକ ଉତ୍କ୍ଷିପ୍ତ ହେଇ ସଭ୍ୟା ମହୋଦୟଙ୍କୁ ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ ଏବଂ କହିଲେ ଗେଟ୍ ଆଉଟ୍ ହେଇଯା ଯିବା ପାଇଁ କହିଲେ ଏବଂ ଧାମନଗର ବିଧାୟକ ତାକୁ ସମର୍ଥନ ଦେଲେ, ସେଥିରେ ଆମେ ଦୁଃଖିତ, ମର୍ମାହତ।
ତ ଏଜେଣ୍ଡାରେ ନାହିଁ ଯେ ରାଜ୍ୟ ସରକାରଙ୍କ ଯୋଜନା ଆଲୋଚନା କରିବା ପାଇଁ। ଯଦି ଆପଣ କହିଲେ, ତେଣୁ କେନ୍ଦ୍ର ସରକାରଙ୍କ ଯୋଜନା କହିଲେ କିଛି ଅସୁବିଧା ରହୁଛି କୋଉଠି? କାରଣ କେନ୍ଦ୍ର ସରକାରଙ୍କ ଯୋଜନା ବି ଲୋକମାନଙ୍କ ପାଇଁ। ହଠାତ୍ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଲେ, ଏ ସଭ୍ୟଙ୍କୁ ଗେଟ୍ ଆଉଟ୍ କରିଦିଅ, ଗେଟ୍ ଆଉଟ୍, ଆଙ୍ଗୁଳି ଦେଖେଇକି କହିଲେ। ତାଙ୍କୁ ମଧ୍ୟ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମର୍ଥନ କଲେ।
ସମ୍ପୂର୍ଣ୍ଣ ମିଛ କଥା ଏବଂ ଯେଉଁଭଳି ଭାବରେ ସେ କଲେକ୍ଟରଙ୍କୁ ବ୍ୟବହାର କରିଛନ୍ତି, ବାରମ୍ବାର ବାରଣ କରିବା ସତ୍ତ୍ୱେ, ସେଥିପାଇଁ ଆମେ ତାକୁ ରହିବାକୁ କହିଥିଲୁ।